ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଶୁଭଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶୁଭଲକ୍ଷ୍ମୀ ଡେଲି ବ୍ଲଗ୍ସର ଆଜି ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ। ସାଙ୍ଗମାନେ, ସକାଳ ଉଠି ମୁଁ ଏବେ ବସିଛି ଟିକେ। ତାପରେ ମା ହେଉଛି ବାହାର ଧାନ ଫୁଟିବୁ ନା କି ମା? ଆଳୁ ବାଇଗଣ ନେଇଯିବି, ପୋଡ଼ିବ ମା। କିଛି ଧାନ ଫୁଟୁଛୁ ନା କିଛି କରୁଛୁ? ଧାନ ଫୁଟୁଛି ମୋ ମା ବାହାର। ତ ଚାଲନ୍ତୁ ଦେଖିବା ମୋ ମା କେରକ ଧାନ ଫୁଟୁଛି। ଆଉ ଆଳୁ ବାଇଗଣ ମୁଁ ନେଇଯାଏ, ପୋଡ଼ିବା ଆଜି, ପୋଡ଼ା ଭୁଜାରେ ଖାଇବା। ବାଇଗଣ ଏଠି ନେଇ ନେଇଛି ଆଉ ଆଳୁ ବି ଏଠୁ ନେଇ ନେବା, କଟି କଟିକା ନେଇଯିବା ଆଳୁ, ପୋଡ଼ିବ ମା ଭୁଜାରେ ଖାଇବା ପାଇଁ। ଦେଇକି ନେଇକି ମାକୁ ଦେଇଦେବା। ହେଇଗଲା, ଏତିକି ନେଇ ନେଇଛି। ଏବେ ଚାଲନ୍ତୁ ଯିବା ମା ପାଖକୁ। ଏଇଠି ମୋ ମା ଧାନ ଫୁଟୁଛି। ନେ ନେ, ଏତିକି ଆଣିଛି। ଆଗେ ନାଇଁ ପାଣି ପକେଇକି ଗରମ କରିସାରିଲାନି, ଏବେ ଧାନ ଢାଳି ଦଉଛି ମୋ ମା। ହୁଁ। ଏ କୁକୁଡ଼ା ଭାଡ଼ି ଉପରେ ରଖ, କୁକୁଡ଼ା ଭାଡ଼ି ଉପରେ ରଖିଦେନି। ମା ପୁରା ଜାଳର ଚୁଲି ବଢ଼ିଆ ଜଳି ଲଗେଇ ଦେଇଛି। ଚୁଲି ବି ଭଲ ଜଳୁଛି। ଏଠି ଧାନ ମୋ ମା ଆହୁରି ପକିବ, ପୁରା ଫୁଲ କରିଦେବ କଢ଼ାର। ଆଉ ଭୁଜା ସରିଗଲାନି, ସେଇଠି ଧାନ ଫୁଟିନି, ତାପରେ ସିଝା ହବ। ଫୁଟି ସାରିକି ଦେନେ ଯାଇକି ଆବେଳେ ଭୁଜା ପାଇଁ ଚାଉଳ ବାହାରିବ। ରଖା ହେଇନାହିଁ, ଆହୁରି ଦେବୁ ନା? କାମ ଚଲେଇଛି ମୋ ମା କାମ। ଆହୁରି ଦେବୁ? ଅଳ୍ପ ଅଳ୍ପ ତ ଏତିକି ହେଇଗଲା। ଏଇଟା ଫୁଟା ହବ, ଫୁଟିନେ ହେଉଛି ଏଇଟା ପାଣିର ଦିଆହବ, ପାଣିରୁ ଦେଇକି ଆଉ ଥରେ ସିଝା ହବ ଆଉ ଦିନେ ନା। ହୁଁ, ସେଇଠି ରଖିଛି ବାଇଗଣ ଆଳୁ ହେକା, ସେଠି ଆଣିକି ରଖିଛି। ଦେଖ, ଚାଲିଗନି। ତ ଏବେ ଆସିକି ମୁଁ ବ୍ରସ୍ ହେକା କରିଦେଇଥିଲି। ମୁଁ ଘର ଥିନି, ଘର ଯାହା କାମ ଥିଲା କରିଦେଇକି ଏବେ ଯାଉଛି ଯିମି ମା ପାଖକୁ, ଦେଖିବି ମୋ ମାର କେତେ ବାଟ ଗଲା ଧାନ ଫୁଟା। ତ ଚାଲନ୍ତୁ ଯିବା ମା ପାଖକୁ। ଧାନ ଫୁଟା ସରିନି, ଆଳୁ ପୋଡ଼ିନୁ, ଖାଲି ବାଇଗଣ ପୋଡ଼ୁଛୁ। ଏଇଠି ମୋ ମାର ବାଇଗଣ ପୋଡ଼ିକି ରଖିଛି, ଆଳୁ ପୋଡ଼ି ନାହିଁ। କେତେବେଳେ ପୋଡ଼ିବ ତମେ ଖାଇବା, ଭୋକ ଲାଗିଲାଣି। ବାଇଗଣ ପୋଡ଼ି ଦେଇଛି, ଆଳୁ ପୋଡ଼ି ନାହିଁ। ଆହୁରି ଥରେ ଆହୁରି କଢ଼େ ଫୁଟିବ। ଏବେ ମୋ ମାର ଧାନ ଫୁଟା ସରିଯାଇଛି, ଏବେ ସେ ଧମାର ରଖୁଛି, ଦେନେ ପାଣି ଦିଆହବ ନା ମା? ପାଣି ଦିଆହବ।
ସେ ଧମାଟା ଆହୁରି ଆନତେ ହେବ, ତାକୁ ଗୋଟେ ବିଛାଲତେ ହେବ।
ବଡ଼ ଧମା, ବଡ଼ ଧମା। ଏବେ ମୁଁ ଏଠି ପାଣି ନେଇଯାଉଛି, ନେଇକି ଧମାରେ ଢାଳା ହବନି, କଢ଼ାରେ ଢାଳା ହବ। ଧମାର ଆଉ ଟିକେ ପରେ ଢାଳା ହବ। ଥରେ ଏତିକି ଢାଳିଛି, ଆଉ ଥରେ ବାଲ୍ଟି ଢାଳିଦେବା, ଦେନେ ମୋ ମା ଆଉ କଢ଼େ ଫୁଟିଦେବ। ବାସ୍, ହେଇଯାଇଛି। ଆଉ ଗୋଟେ ଦୁଇଟା ଧମାର ଧାନ ରଖି ଦିଆଯାଇଛି, ଏଇନା ସବୁ ପାଣି ଫୁଲ୍ କରାହବ। ତ ସାଙ୍ଗମାନେ, ମା ପାଖରୁ ଯାଇକି ଆଳୁ ବାଇଗଣ ଘିନିଛି, ଚଟଣି କରିଦେଇକି ପେଟେ ନାଦିଦେବା। ଚାଲନ୍ତୁ ଭୁଜା। ତ ମୁଁ ଏବେ ଖାଇବା ପାଇଁ ବସିଛି। ଏଟା ରହିଲା ଭୁଜା, ଏଟା ରହିଲା ଆଳୁ ଚଟଣି, ଏଇଟା ରହିଲା ବାଇଗଣ ଚଟଣି। ଆଜି ପୋଡ଼ିକି ଆଣିଥିନି, ତ ମୁଁ ଭୁଜା ଖାଇଦେଉଛି।
One hour later.
ତ ସାଙ୍ଗମାନେ, ଏବେ ମୁଁ ଗାଧେଇକି ଆସିଯାଇଛି। ଏବେ ମଟର ଟିକେ ଚଲେଇଦେବା, ଦେଇକି ପାଣି ଟିକେ ଭରି ନେବା। ପାଣିଟା ନ ନେଲେ ହେବନି, ସେଥିପାଇଁ ଘାଗରା ରଖିଦେଇଛି ପାଣି ନେବା ବୋଲି। ତ ଏବେ ପାଣି ଭରି ଦେଉଛି ଏଠି। ଲାଇନ୍ ପଳେଇଗଲା ନା କି? ଲାଇନ୍ ପଳେଇଗଲା ନା? ହଁ, ଲାଇନ୍ ପଳେଇଛି, ଯା ପଳେଇଗଲା ଲାଇନ୍। ହୁଁ, ପଳେଇଗଲା। ଅଧ ଘାଗରା ହେଲା। ଆଉ କ'ଣ କରିବା ସାଙ୍ଗମାନେ, ମାତ୍ର ଗୋଟେ ଘାଗରାରେ ଅଧ ଘାଗରା ପାଣି ଧରିନି, ଲାଇନ୍ ପଳେଇଗଲା। ଦେଖିବା କିସ ହେଉଛି।
କେତେବେଳେ ଲାଇନ୍ ଆଉଛି, ମୁଣ୍ଡ ଫୁଣ୍ଡ ଟିକେ ଖାଙ୍କି ପକିବା ଇସମେ। ତ ଏବେ ଏଠି ମୁଁ ଭାତ ବସି ଦେଇ ସାରିଲିନି। ମା ଏଇନା ତରକାରୀ କିସ ରାନ୍ଧିବ କି ମାଆକୁ କହୁଥିଲି ଆଜି ସଜ ପଖାଳ କରିକି ଖାଇବା ବୋଲି, ଆଳୁ ହେକା ପୋଡ଼ତେ। ତ ମା ଯଦି ପୋଡ଼ିଥିବ ତାହେଲେ ଖିଆ ହେବ ପଖାଳ କରିକି, ନହେଲେ ଭାତ ଖିଆ ହେବ। କିସ ରାନ୍ଧିବ ମୋ ମା, ରାନ୍ଧିଲେ ଦେଖିବି ମୋ ମା ଯେତେବେଳେ ରାନ୍ଧିବ। ଏବେ ତ ମୋ ମା ଆସିନାହିଁ, ସେ ଧାନ ଫୁଟି ସାରିକି ଗଲା ଗାଧେଇକି ପୂଜା କରିବ। ତ ସେ ଆସୁ, ଦେନେ ଦେଖେଇବି ଆପଣମାନଙ୍କୁ। ଭାତଟା ହେଇଗଲାଣି, ଆଉ ଟିକେ ହେବ, ଦେନେ ମୁଁ ଗଳିଦେବି ଭାତଟା। ତ ମା ଏଇନେ ଆପଣମାନଙ୍କୁ ମୋ ମାଆକୁ ଦେଖେଇବି। ହଠାତ୍ କିନା ଆସିକି ପହଞ୍ଚି ଯାଇଛନ୍ତି ବବୁଲୁ। ବବୁଲୁ ଖବର ନ ଦେଇକି ଆଜି ପହଞ୍ଚିଛି ଆସିକି। ଓହୋ, ଖାଇଛୁ ଖାଇଛୁ ଏକା?
ଭଜା ଲାଗିଛି।
ଭାତ ଖାଇବା ଟାଇମ୍ ହେଲାନି, ଇଏ ଏବେ ଆସିକି ପହଞ୍ଚି ଯାଇଛନ୍ତି ବବୁଲି। ବବୁଲି ବରାଳ ବାଲେଶ୍ୱର ଯାଇନୁ କି?
ପହଞ୍ଚିଯିବି ହଁ।
ସେ ବାଲେଶ୍ୱର ଯାଇନି।
ଆସିଲେ।
ଏବେ ଏଠି ମୋ ମା ରୋଷେଇ କରୁଛି। ଏଇଟା କି ଶାଗ ଭାଜୁଛୁ? ପଖାଳ ଖିଆ ହବ ନା କି? ପଖାଳ ଶାଗ ଭାଜୁଛୁ। ଆଉ ଏଟା ଆଜି କିସ କରିବୁ ମା? ଆମ୍ବଳିଆ କରିବ। ଆମ୍ବଳିଆ ହେଉଛି ଅରାନ୍ଧୁର ଖିଆ ହୁଏ।
ସେଇଟା ଆମର କରିକି ଖାଇଛି, ଆମ ରାନ୍ଧୁ ନାହିଁ ନା, ସେଇପାଇଁ ଆମର ଖାଲି ମତେ କରିକି ଖିଆ।
ହୁଁ, ହଉ ଦେ, ଗ୍ରାଇଣ୍ଡିଙ୍ଗ କରି ଆଣେ ଆମ୍ବଳିଆ। ତ ଏବେ ଏଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା ଜଲ୍ଦି ଜଲ୍ଦି, ଫଟାଫଟ ରାନ୍ଧିଦେବ ମା ଦେନେ।
One hour later.
ତ ସାଙ୍ଗମାନେ, ଏବେ ମୁଁ ଭାତ ଖାଇବା ପାଇଁ ବସିଯାଇଛି। ମୋ ମା ଆଜି କିସ କିସ ଭାତ ସାଙ୍ଗରେ କରିଛି, ଆପଣମାନଙ୍କୁ ମୁଁ ଦେଖିଦେଉଛି ଏବେ। ତ ଚାଲନ୍ତୁ ଦେଖିବା ଭାତ ସାଙ୍ଗରେ ଆଜି କ'ଣ ହେଇଛି। ଏଟା ହେଲା ଭାତ, ଆଳୁ ଚଟଣି, ଶାଗ ଭଜା। ଏଇଟା ହେଉଛି ମା କିସ କରିବୁ? ଆମ୍ବଳିଆ। ଆମ୍ବଳିଆ। ଆଉ ଏଠି ରହିଲା ଆମ୍ବ। ଆଜି ଶୁଖିଲା ଶୁଖିଲା ଭାତ ଖିଆ ହବ ଆମର ଆଜି। ଖାଇଦେବା ଜଲ୍ଦି। ପଖାଳ ଖାଇଥାନ୍ତି ମୁଁ, ନା ଥଣ୍ଡା ଫଣ୍ଡା ହେଇଛି ନା, ସେଥିପାଇଁ ପଖାଳ ଖାଇବିନି, ଭାତ ମୁଁ ଖାଇଦେବି। ଆମ୍ବଳିଆ ଦେଖୁଛନ୍ତି ତ, ଖାଇବା ଏବେ। ଆଗେ ଗୋଟେ ଆମ୍ବଳିଆଟା ଖାଇକି ଟେଷ୍ଟ କରିବା। ପାଣି କଖାରୁ। ଭଲ ଲାଗୁଛି।
ଭଲ ଲାଗୁଛି।
ଭଲ ଟେଷ୍ଟି ହେଇଛି ଆମ୍ବିଳିଆ, ଭଲ ଲାଗୁଛି। ସାଙ୍ଗମାନେ, ଖାଇସାରିକି ଟିକେ ଶୋଇଥିଲି, ତାପରେ ଉଠିକି ଘର ଦ୍ୱାର ଝାଡ଼ୁ ହେକା କରିଦେଇଛି। ଏବେ ହେଉଛି ମୋ ମା ମୁଁ ଯିବା ଏଠି ବନ ଯେ ମାଟିଛି, ବନ୍ୟା ଦେଖିବା ପାଇଁ ଯିବା। ଏପଟକୁ ଆସୁନୁ। ମୋ ମା ବି ଠିଆ ହେଇଛି ଏଠି ଯିବା ବୋଲି। ଏଇଟା ଆମ ଘର ପାଖରେ, ମାନେ ଇଟା ଭାଟି ଆରପଟକୁ, ମାନେ ରାସ୍ତା ଆରପଟକୁ। ଚାଲନ୍ତୁ ଯିବା ବନ୍ୟା ପାଣି ଦେଖିତେ।
ଚାଲନ୍ତୁ ଯିବା।
ଚାଲ। ତ ଏବେ ଆମର ଆସିକି ପହଞ୍ଚିଗଲେ ବନ୍ୟା ପାଣି ପାଖରେ। ଦେଖୁଛନ୍ତି ତ କେମିତି ବନ୍ୟା ପାଣି ଆସିଛି। ତାଙ୍କର ମଝିରେ, ହଁ, ପୁରା ଚାରିଆଡ଼େ ଖାଲି ପାଣି ପାଣି। ଆଡ଼େ ମୋ ମା ଚାଲିଛି ପାଣି ଦେଖିତେ ଆଇଛି। କେତେ ବର୍ଷ ପରେ ଆଜି ଚୁରୁମରା ରାସ୍ତାରେ ଯାଉଛି। ଯେତେବେଳେ ପଢୁଥିଲି ସ୍କୁଲରୁ ଏଠି ସବୁବେଳେ ଆସୁଥିଲି, ଏଇ ରାସ୍ତାରେ ରେଖା ଘରକୁ ଯାଉଥିଲି ନା।
ଆମର ଆଉ ପାଖରେ ବରଗାଁ।
ତ ପାଖରେ ଦେଖନି କେତେ ପାଣି ବାବା, ତା ବି ପାଣିର ମାଛ ହେକା ଧରୁଛନ୍ତି ନାଇଁ ସେ? ହଁ, ହେଠି, ହଁ, ଏପଟର। ହଁ, ଦେଖୁନୁ ପୁରା ମଝିର ଲୋକ। ହଁ, ମଝିର ଏଠି ଲୋକ। ହଁ, ଏଇଠି ମଝିର ଲୋକ ଦେଖ।
ପଡ଼ିଥାନ୍ତା ମାଛ। ବନ୍ଦ କରିଦେଇ ଦୌଡ଼ି ପଡିଥାନ୍ତା ନା।
ହୁଁ।
ଦୌଡ଼ି ମୁଁ ଜାଣେ।
ପାଣି ପାଣି ଖାଲି।
ଛୁଆ ବେଳେ ମୁଁ ଦୌଡ଼ି ବସାଏ।
ନାଇଁ।
ଗୋଡ଼ିଆ ମୋର ଦୌଡ଼ି ବସାଏ, ଏତିକି ନାକ ମାଛ ଚିଙ୍ଗୁଡ଼ି।
ବାବା।
ଚିଙ୍ଗୁଡ଼ି ଚିଙ୍ଗୁଡ଼ି।
ଆମର ତ ସେ ମାଛ ଖାଉନି, ଆଉ ମାଛ ଖିଆ ଛାଡ଼ି ଦେଇଛେ ନା।
ସାନ ଖାଇବ।
ସାନୁ ତ ଅଛି ଘରେ, କେତେଟା ଖାଇବ। ବବଲୁ ଆଇଥିଲା, ଫିଲ୍ମ ଦେଖିତେ ଆଇଛି ବାଲେଶ୍ୱର। ବୋଉ ପାଣି ଗନ୍ଧ କରୁଛି। ପଳେଇଯିବା। ଗ୍ୟାସ୍ କଲା ଏଠି ବହୁତ। ଦେଖୁଛନ୍ତି ତ କେମିତି ପାଣି। ଛୁଆମାନେ, ବନ୍ୟା ମାଡ଼ିଛି, ଦେଖତେ ଯାଉଛ? ଚୁରୁମରା ହେଇଛି। ଏ ଗୁରୁବାରୀ କାଣ ଭାଇ, ଏ ଗୁରୁବାରୀ ଆ ସାଲମ ଗୁରୁବାରୀ ଆମର ବନ୍ୟା ଦେଖତେ ଆଇଛି ହେଲା। ଦେଖନ୍ତୁ କେତେ ପାଣି, ଚାରିପଟେ ଖାଲି ପାଣି। ହଁ, ଚାରିପଟେ ଖାଲି ପାଣି ପାଣି ପାଣି। ପଳେଇଯିବା, ଫଟୋ ଗୋଟେ ଉଠିକି ପଳେଇଯିବା। ଆଉ ବେଶୀ ଯାଆନା, ଲୋକ କହିବେ ଏମିତି ଜୀବନ କେବେ ବାହାରିକି ଆସନ୍ତିନି, ଆଜି ବାହାରିକି ଚାଲିଛନ୍ତି ପାଣି ଦେଖତେ, ବନ୍ୟା ପାଣି ଦେଖତେ। ହୁଁ, ତାଙ୍କ ଘର ଏଇଠି ପାଖର, ଆଉ ସେମାନେ ଆସିକି ଦେଖିବେନି ନା? ତ ମୁଁ ଏବେ ଆସିକି ଘର ପାଖରେ ବଇଛି। ତ ଦେଖିଲେ ତ ଆପଣମାନେ ଆମର ଏଇଟା କେମିତି ବନ୍ୟା ପାଣି ଆସିଯାଇଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ଆଉ ବେଶୀ ଲଙ୍ଗ୍ କରିବାନି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ, ତେବେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦେବେ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ କରିବି ସର୍ବପ୍ରଥମେ ଯାଇକି ଆପଣମାନଙ୍କ ପାଖରେ ପହଞ୍ଚିବ। ତ ସାଙ୍ଗମାନେ, ରହିଲି, ନମସ୍କାର, ଜୟ ଜଗନ୍ନାଥ।